ଓଡ଼ିଶା ଆସୁଛନ୍ତି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ଆସନ୍ତାକାଲି ମମତା 3 ଦିନିଆ ଓଡ଼ିଶା ଆସିବାର କାର୍ଯ୍ୟକ୍ରମ ରହିଛି। ମମତାଙ୍କ ଓଡ଼ିଶା ଗସ୍ତ ନେଇ କମିଶନରେଟ୍ ପୋଲିସକୁ କୋଲକାତା ପୋଲିସ ମୁଖ୍ୟାଳୟରୁ ଚିଠି ମଧ୍ୟ ମିଳିସାରିଛି। ମମତାଙ୍କ ଆସିବା ପୂର୍ବରୁ କୋଲକାତାର ସିକ୍ୟୁରିଟି ୱିଙ୍ଗ ଆଜି ଭୁବନେଶ୍ୱରରେ ପହଞ୍ଚି ମମତାଙ୍କ ଗସ୍ତସ୍ଥଳ ପରିଦର୍ଶନ କରିବ। ଆସନ୍ତାକାଲି ମମତା ପୁରୀ ଯାଇ ଜଗନ୍ନାଥଙ୍କୁ ଦର୍ଶନ କରିବେ। ପରେ ରୋଜ୍ ଭ୍ୟାଲି ଚିଟ୍ଫଣ୍ଡ ଠକେଇରେ ସିବିଆଇ ଦ୍ୱାରା ଗିରଫ ହୋଇଥିବା ସାଂସଦଙ୍କୁ ଝାରପଡ଼ା ଜେଲ୍ରେ ମଧ୍ୟ ଭେଟିପାରନ୍ତି। ସେହିପରି ଆପୋଲୋ ହସ୍ପିଟାଲରେ ଚିକିତ୍ସିତ ହେଉଥିବା ଦଳୀୟ ଏମ୍ପିଙ୍କୁ ବି ସେ ଭେଟିପାରନ୍ତି। କିଛିଦିନ ତଳେ ଦିଲ୍ଲୀ ଗସ୍ତରେ ଯାଇଥିବା ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟିଥିଲେ ମମତା। ଟ୍ୱିଟ୍ କରି ନବୀନଙ୍କୁ ସାକ୍ଷାତ ସମୟର ଖୁସି ଜାହିର କରିଥିଲେ ଦିଦି। ହେଲେ ଏବେ ଓଡ଼ିଶା ଆସୁଥିବା ମମତା ନବୀନଙ୍କୁ ଭେଟିବେ କି ନାହିଁ, ସେ ନେଇ କଳ୍ପନା ଜଳ୍ପନା ଆରମ୍ଭ ହୋଇଛି।
ଦେଖନ୍ତୁ, ମୋର ତ କାମନା ଯେ ଯେତେ ଭାରତୀୟ ଜନତା ପାର୍ଟିର ବିରୋଧୀ ନେତା ଅଛନ୍ତି ଦେଶରେ, ସମସ୍ତେ ଆସନ୍ତୁ ନବୀନ ବାବୁଙ୍କୁ ବଞ୍ଚେଇବା ପାଇଁ। ହେଲା, ମମତା ଦିଦି, ତୁମେ କ'ଣ ସାହାଯ୍ୟ କରିବା ପାଇଁ ଆଉଛ? ତୁମେ ଆଗାମୀ ଦିନରେ ବେଙ୍ଗଲରେ ନିଜ ଦଳକୁ ତ ରକ୍ଷା କର। ମା ମାଟି ଆଉ ମମତା, ମା ମାଟି ମାନୁଷ, ଏ ସ୍ଲୋଗାନ ଥିଲା ନା। ପ୍ରତ୍ୟେକ ଦିନ ମା ଭୁଲ ଲୁଣ୍ଠିତ ହେଉଛି ପଶ୍ଚିମବଙ୍ଗଳାରେ। ଆଜି ଭାରତବର୍ଷର ସବୁଠାରୁ ଆତଙ୍କବାଦୀର ଏନ୍ତୁଡ଼ିଶାଳା ହେଲା ପଶ୍ଚିମବଙ୍ଗଳା, ଏବଂ ସେଟା ପୁଣି ସରକାରୀ ପ୍ରାୟୋଜିତ ଆତଙ୍କବାଦ। ସାରା ଦେଶର ଜାଲ ନୋଟ୍ କେଉଁଠି ହୁଏ, ସେଇଟା ହେଲା ପଶ୍ଚିମବଙ୍ଗଳା, ଏବଂ ତାର ମଧ୍ୟ ସୂତ୍ରଧର ଟିଏମ୍ସି ଏବଂ ମମତା ବାନାର୍ଜୀ। ଗୁଡ଼ିଏ ନେତା ତାଙ୍କର ଶାରଦା ନାରଦା କେସ୍ରେ ଜେଲ୍ ଯିବାଟା ଆରମ୍ଭ କଲେଣି ଚିଟଫଣ୍ଡ କେସ୍ରେ। ମୋତେ ଲାଗୁଛି ଯେଉଁ ଭୂତ ବିଜେଡ଼ିକୁ ଲାଗିଛି ଓଡ଼ିଶାରେ, ସେଇ ଭୂତ ଟିଏମ୍ସିକୁ ଲାଗିଛି ପଶ୍ଚିମବଙ୍ଗଳାରେ। ଏ ଯେଉଁ ବାଇ ଇଲେକ୍ସନ୍ ଗୋଟେ ହେଲା, ସେଇ ବାଇ ଇଲେକ୍ସନ୍ରେ ମଧ୍ୟ ଆପଣଙ୍କୁ ମୁଁ ସୂଚେଇ ଦେଉଛି, ଆମେ 4 ନମ୍ବର ପାର୍ଟି ଥିଲୁ, ହେଲା। ଏବେ ଆମେ ପଶ୍ଚିମବଙ୍ଗଳାରେ 2 ନମ୍ବର ପାର୍ଟି, 3କୁ ପଳେଇଗଲା କମ୍ୟୁନିଷ୍ଟ ପାର୍ଟି, 4କୁ ପଳେଇଗଲା କଂଗ୍ରେସ।